ମମତା ଶୂନ୍ୟ ହେବା ପ୍ରତ୍ୟେକ ସାଧକ ପାଇଁ ପରମ ଆବଶ୍ୟକ ହୋଇଥାଏ। କାରଣ ମମତାକୁ ମୂଳରୁ ସମାପ୍ତ ନ କଲେ ସାଧକର ଉନ୍ନତି ହୋଇପାରିବ ନାହିଁ। କେବଳ ଏତିକି ହିଁ ନୁହେଁ, ଯେଉଁ ବସ୍ତୁ ପ୍ରତି ମମତା କରାଯାଏ ତାହା ମଧ୍ୟ ଅପବିତ୍ର ହୋଇଯାଏ। ତା ଛଡ଼ା ଆଧ୍ୟାତ୍ମିକ ଉନ୍ନତିରେ ମଧ୍ୟ ବାଧା ସୃଷ୍ଟି ହୁଏ। ମମତା ହେତୁ ମନୁଷ୍ୟଠାରେ ଅନେକ ପ୍ରକାରର ଦୋଷ ମଧ୍ୟ ଉତ୍ପନ୍ନ ହୋଇଥାଏ। କିଛି ଲୋକ ସନ୍ଦେହ ବ୍ୟକ୍ତ କରନ୍ତି ଯେ ମମତା ବିନା ଆମର ଶରୀର ନିର୍ବାହ କିପରି ହେବ, ଆମେ ପରିବାର ବା ସମାଜର ସେବା କିପରି କରିବୁ? କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବରଂ ମମତା କାରଣରୁ ହିଁ ଶରୀର, ସମାଜ, ପରିବାର ପ୍ରଭୃତିଙ୍କ ସେବାରେ ଅଧିକ ବାଧା ସୃଷ୍ଟି ହୋଇଥାଏ। ମମତା ଶୂନ୍ୟ ବ୍ୟକ୍ତିର ଖୁବ୍ ଭଲ ଭାବରେ ଶରୀର ନିର୍ବାହ ହୋଇଥାଏ ଏବଂ ମମତା ଶୂନ୍ୟ ବ୍ୟକ୍ତି ଦ୍ୱାରା ହିଁ ପରିବାର, ସମାଜ ପ୍ରଭୃତିର ପ୍ରକୃତ ସେବା ହୋଇଥାଏ। ଯାହାର ନିଜ ଶରୀର ପ୍ରତି ମମତା ଅଛି, ସେ ପରିବାରର ସେବା କେବେ କରିପାରିବ ନାହିଁ। ଆଉ ଯାହାର ନିଜ ପରିବାର ପ୍ରତି ମମତା ଅଛି, ସେ ଗୋଷ୍ଠୀର ସେବା କେବେ କରିପାରିବ ନାହିଁ। ଆଉ ଯାହାର ଗୋଷ୍ଠୀ ପ୍ରତି ମମତା ଅଛି, ସେ ଦେଶର ସେବା କେବେ କରିପାରିବ ନାହିଁ। ଏବଂ ଯାହାର ଦେଶ ପ୍ରତି ମମତା ଅଛି, ସେ ସମଗ୍ର ଦୁନିଆର ସେବା କେବେ କରିପାରିବ ନାହିଁ। ଅନ୍ୟ ଶବ୍ଦରେ କହିବାକୁ ଗଲେ ମମତା ହେତୁ ମନୁଷ୍ୟର ଭାବ ସଂକୁଚିତ ହୋଇଯାଏ ଓ ସୀମିତ ହୋଇଯାଏ। ସେ ସେବାରୁ ବିମୁଖ ହୋଇ ସ୍ୱାର୍ଥରେ ହିଁ ବାନ୍ଧି ହୋଇଯାଏ। ଏଣୁ ମମତା ପରିତ୍ୟାଗ କରିବା ସାଧକ ପକ୍ଷେ ନିତାନ୍ତ ଆବଶ୍ୟକ ଅଟେ। ମମତା ପରିତ୍ୟାଗ କରିବାକୁ ତୀବ୍ର ଇଚ୍ଛା କଲେ ମମତା ପରିତ୍ୟାଗ କରିବା ସହଜ ହୋଇଯାଏ। ସଂସାର ପ୍ରତି ହୃଦୟର ସହ ବିମୁଖ ହୋଇ ସାଧକ ପରମାତ୍ମାଙ୍କ ଆଡ଼କୁ ଅଗ୍ରସର ହେବାକୁ ଇଚ୍ଛା କଲେ ସମଗ୍ର ସଂସାର ତଥା ନିଜେ ପରମାତ୍ମା ମଧ୍ୟ ତାକୁ ସାହାଯ୍ୟ କରିଥାନ୍ତି। ଏଣୁ ନିଜର ଉଦ୍ଦେଶ୍ୟ ପ୍ରତି ସାଧକ କଦାପି ନିରାଶ ହେବା ଉଚିତ ନୁହେଁ। ସେ ସ୍ୱଳ୍ପ ଆୟୁ ଓ ସାମର୍ଥ୍ୟରେ ମଧ୍ୟ ନିଜ ଉଦ୍ଦେଶ୍ୟ ପୂରଣ କରିପାରିବ।